ଜଣେ କିଏ ଆସିଲେ, କହିଲେ, ଗୋବିନ୍ଦ ସୁନ୍ଦର ଅଭିରାମ ଆସିଲେଣି। ଆରେ, ତୁ ତ ଖୋଳ ବଜେଇବାଟା କଥା, ଆଜି କୀର୍ତ୍ତନରେ ମଜିବା କଥା, ତୁ ଏଠି ଗୁହାଳ ଘରେ କଣ ବସିଛୁ? ଆରେ ଚାଲେ ନା। ଦେଖିପାରୁନୁ, ଗାଈଟା ପରା କଷ୍ଟ ପାଉଛି, 5 ଦିନ ହେଲାଣି ଠାକୁରଙ୍କ ସହିତ ବୁଲୁଛି। ଟିକେ ପ୍ରଭୁଙ୍କ କୃପାରୁ ଟିକେ ଟିକେ ଶୀଘ୍ର ଭଲରେ ପ୍ରସବ ହେଇଗଲେ ମୁଁ ପୁଣି ଠାକୁରଙ୍କ ସହିତ ପଳେଇବିନି। ଆଜ୍ଞା, ଏଇ ସମୟ ଭିତରେ ଲୋକଟି ପଳେଇଲା ଠାକୁରଙ୍କ ସହିତ କୀର୍ତ୍ତନ। ଆଜ୍ଞା, ବସିଛି, ଗାଈ କେତେବେଳେ ଜନ୍ମ ଦବ? ମାଲ ମାଇ ବାଛୁରୀଟିଏ ଜନ୍ମ ଦେଲା। ହେଲେ ହଠାତ୍ ମାଲ ଗାଈଟିଏ ଠକିନେ ପଡ଼ିଯାଇ ଜିଭ କାଢିଦେଲା। ଗର୍ଭ କଷ୍ଟ ନ ସହିପାରି ଗାଈଟି ମାଲ ଆରପାରିକୁ ପଳେଇଗଲା। ଆଉ ଏଇ କଥାକୁ ଦେଖିଲେ ଏଇ ଗୋପାଳ ପୁଅଟା ଭାରି ଆଶ୍ଚର୍ଯ୍ୟ ହେଇଗଲା, ବିକଳ ହେଇକି କାନ୍ଦିବାକୁ ଲାଗିଲା। ଆରେ, ଇଏ କଣ ଘଟଣା ଘଟିଲା? ଆରେ, ସବୁ ଭରସା ଭଲ ପାଇବା ଠାକୁରଙ୍କ ଉପରୁ ଯେମିତି ମନ ଛାଡ଼ିଗଲା। ଗରିବ ଲୋକଟିଏ ଠାକୁରଙ୍କ ସହିତ ସାରା ଜୀବନ କୀର୍ତ୍ତନ କରୁଥିଲା। ଦୁଃଖ ତ ମିଳିଲା ମିଳିଲା, ଭାବିଲା ଗାଈଟିଏ ଜନ୍ମ ଦେଲେ କିଛି ନାହିଁ, ଗୁଜୁରାଣ ମେଣ୍ଟିଯିବ। ଆଉ ଦେଖିଲା ବେଳକୁ ଗାଈଟି ଛୁଆଟିକୁ ଜନ୍ମ ଦେଇ ମା ମରିଗଲା। ଏଇ ସମୟ ଭିତରେ ଗାଈକୁ ଆଉଁସି ଦଉଛି, ବିକଳ ହେଇ ଗୋପାଳ ପୁଅଟା କାନ୍ଦୁଛି। ଆଉ ସେଇ ସମୟ ଭିତରେ କୀର୍ତ୍ତନ ମଣ୍ଡଳୀରୁ ଜଣେ ଆସି ପହଞ୍ଚିଗଲା। କହିଲା, ଆରେ, ଏଇ ତୁ ଆଜି କୀର୍ତ୍ତନକୁ ଯାଇନୁ? ଆଜ୍ଞା, ଗୋପାଳ ପୁଅଟି ଉଠି ପଡ଼ିଲା, କହିଲା, କାହିଁ କୀର୍ତ୍ତନକୁ ଯିବି? ଆରେ, ଠାକୁର ଆସିଲେ ନା। କି ଠାକୁର ସିଏ? ଆରେ, ଦୁଃଖ ପରେ ଦୁଃଖ ଦେଲା ବାଲା ଠାକୁର। ଆରେ, ଯଦି ସେ ଅନ୍ତର୍ଯାମୀ ନାରାୟଣ, ମୋ ଗାଈଟା ସୁସ୍ଥ ହେଇଥିଲେ କଣ ମୁଁ ତାଙ୍କ ସହିତ କୀର୍ତ୍ତନରେ ଯାଇନଥାନ୍ତି? ମୋ ଗାଈଟା ମରିଗଲା, ଗରିବ ଲୋକଟିଏ, ମୁଁ ଚଳିବି କେମିତି? ଆରେ, ସେ ଯଦି ପ୍ରକୃତ ନାରାୟଣ ହେଇଥାନ୍ତେ, ମୋ ଦୁଃଖ କଣ ସେ ବୁଝିନଥାନ୍ତେ? ମା ଲୋ, ଏତିକି କେବଳ ଆଖିରୁ ଲୁହ ଗଡ଼ଉଛି। ସେଇ ଯୋଉ ଯା ଯା ଯା, ଆଉ ଠାକୁରଙ୍କ ସହିତ ମୋର ଯିବାର ନାହିଁ। ସେ ଠାକୁର ନୁହେଁ, ଭାରି ଅଭିମାନ। ଆଉ ଏଇ ସମୟ ଭିତରେ କୀର୍ତ୍ତନ ମଣ୍ଡଳୀ ସହିତ ମା ଠାକୁର ମୋର ନାଚି ନାଚି ଆସୁଛନ୍ତି। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ସମୟ ଭିତରେ କାହିଁକି କେଜାଣି ଠାକୁରଙ୍କ ଇଚ୍ଛା ହେଲା, ମା ଗାଈ ଗୁହାଳକୁ ଖସି ଯାଉଛନ୍ତି। ଆଜ୍ଞା, ଭକ୍ତ ଗୋବରରେ ଗୋଡ଼ ଖସିଯିବ, ଆପଣ ତା ଭିତରକୁ କାହିଁକି ଯାଉଛନ୍ତି? ଠାକୁର ମୋର ଗଲେ ଗଲେ, କାହିଁକି କେଜାଣି କେତେ ଜନ୍ମର ସେ ଗୋମାତାର ଭାଗ୍ୟ ଥିଲା ଠାକୁରଙ୍କର ହସ୍ତ ସ୍ପର୍ଶ ଟିକେ ପାଇବା ପାଇଁ। ଆଉ ଠାକୁର ମୋର ମରି ଯାଇଥିବା ଗାଈଟାକୁ ଆଉଁସି ଦଉଛନ୍ତି। ଆଉ ଏଇଠି ମା ଅଦ୍ଭୁତ ଚମତ୍କାର, ଯେମିତି ଠାକୁରଙ୍କର ହସ୍ତ, ଗୋବିନ୍ଦ ସୁନ୍ଦରଙ୍କର ହସ୍ତ ବାଜି ଯାଇଛି, ମା ଲୋ, ପଡି ଜିଭ କାଢି ଦେଇଥିବା ଗାଈଟି ଉଠି ପଡି ଅମା ରଡ଼ି କରିବାକୁ ଲାଗିଲା, ମୋର ସତ୍ୟ ନାରାୟଣ ସ୍ୱାମୀ କି। ଆଶ୍ଚର୍ଯ୍ୟର କଥା, ଆଉ ଗାଈଟି ଉଠି ତା ବାଛୁରୀକୁ ଚାଟିବାକୁ ଲାଗିଲା। ହରିବୋଲ ହୁଳହୁଳି ପଡ଼ିବାକୁ ଲାଗିଲା, ସତ୍ୟ ନାରାୟଣ ସ୍ୱାମୀ କି। ଆଉ ଗୋପାଳ ପୁଅଟି କଣ ଅଭିମାନ କରିବ ଆଜ୍ଞା? ଠାକୁରଙ୍କ ପାଦ ତଳେ ପଡ଼ିଗଲା ସେଇ ଗୁହାଳ ଘରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ଆଉ କହିବା ପାଇଁ ଲାଗିଲା, ପ୍ରଭୁ, ଏ ସମସ୍ତ ଅଭିମାନକୁ ମୁଁ ତୁମ ଚରଣରେ ସମର୍ପଣ କରିଦଉଛି। ମୁଁ ଜାଣିନଥିଲି ତୁମେ ଅନ୍ତର୍ଯାମୀ ନାରାୟଣ, ମର୍ତ୍ତ୍ୟରେ ଲୀଳା କରିବା ପାଇଁ ଏ ସଂସାରକୁ ଆସିଛ। ଆଉ ସେଇଥିପାଇଁ ଶାସ୍ତ୍ରକାର ମାନେ କହନ୍ତି, ଜୀବ ଉଦ୍ଧାରିବା ପାଇଁ ନନ୍ଦ ସୁତ ହରି ମର୍ତ୍ତ୍ୟରେ ଜନ୍ମ ନିଅନ୍ତି ଗୁରୁ ରୂପ ଧରି। ମୋ ଆନନ୍ଦ ବାର। ଆଜ୍ଞା, ପାଦ ତଳେ ପଡ଼ିଗଲା ଆଉ ଠାକୁରଙ୍କୁ ହାତ ଯୋଡ଼ି କହୁଛି, ପ୍ରଭୁ, କିଛି ନହେଲେ ନାହିଁ, ମୋ ଅପରାଧକୁ ପ୍ରଭୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ଠାକୁର। କାହିଁକି ନା ମୁଁ ଜାଣିଅଛି ପ୍ରଭୁ, ମୁଁ ଅପରାଧୀ ହେଲେ ତୁମେ ହେଉଛ କ୍ଷମାର ବାରିଧି, ଆଉ ମୁଁ ହେଲେ ଦୀନ ବନ୍ଧୁ, ଦୀନ ବନ୍ଧୁ, ଆଖିରେ ଲୁହ, ହୃଦୟ ଭିତରେ କୋହ। ଆଉ ଆଜି ଗୋପାଳ ପାଦ ତଳେ ପଡ଼ିଗଲା ଆଉ କହିବା ପାଇଁ ଲାଗିଲା, ଠାକୁରେ, ଜନ୍ମ ଜନ୍ମ ଭିତରେ ମୁଁ ତୁମର, ଆହେ ହୃଦନାଥ ଭାବୁଛ କି ପର?
ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର, ଭାସେ ଅବିରାମ ତୋ ପୀଡ଼ା ଦାସୀକୁ, ପଦ୍ମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ।
ଭୋଲା ମନରେ ବସି ଖାଉଛୁ ନିଶା, ଭୋଲା ମନରେ ବସି ଖାଉଛୁ ନିଶା, ଭୋଲା ମନରେ ବସି ଖାଉଛୁ ନିଶା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ସମସ୍ତେ ଟିକେ ହାତ ଟେକନା ମା ମାନେ, ଭାଇମାନେ, ସମସ୍ତ ଭକ୍ତମାନେ। ପ୍ରଭୁଙ୍କୁ ଟିକେ ସମର୍ପଣ କରିଦିଅ ଜୀବନକୁ। ଆଉ ଏଭଳି ଦିନ ଆସିବ କି ନାହିଁ? ବିଭିନ୍ନ ପ୍ରକାର ଏ ଯେଉଁ ଯୁଦ୍ଧର ବିଭୀଷିକା ଦେଖାଯାଉଛି, ପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ। ମହାବାହୁ, ଭାରତ ଜନ୍ମରେ ଆପଣମାନେ ଜନ୍ମ ହେଇଛନ୍ତି, ପୁଣି ଉତ୍କଳରେ ଜନ୍ମ ହେଇଛନ୍ତି ଏବଂ ସବୁଠାରୁ ଶ୍ରେଷ୍ଠ ହେଉଛି ପରମହଂସ ଦୀକ୍ଷା ପ୍ରାପ୍ତ ହେଇଛନ୍ତି। ତେଣୁ ଠାକୁର କହିଛନ୍ତି, ମୋର ଶରଣାଗତ ହେଲେ ମୁଁ ତାକୁ ସବୁ କିଛି ସାହାଯ୍ୟ କରେ। ଅନନ୍ୟଂ ଚିନ୍ତୟନ୍ତି ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ହେ ଅର୍ଜୁନ, ମୋର ଶରଣାଗତ ଯେଉଁମାନେ ହେଇଛନ୍ତି ତାଙ୍କର ଖାଇବାର ଚିନ୍ତା ନାହିଁ, ଭୋଜନର ଚିନ୍ତା ନାହିଁ, ପଢ଼ିବାର ଚିନ୍ତା ନାହିଁ, ରହିବାର ଚିନ୍ତା ନାହିଁ, ସମସ୍ତ ପ୍ରକାର ମୁଁ ଯୋଗକ୍ଷେମ ବହନ କରେ। ତେଣୁ ଆମେ ଶରଣାଗତ ହେଇଛନ୍ତି, ସମସ୍ତେ ସମର୍ପଣ କରିଦିଅନ୍ତୁ, ହରିବୋଲ ବୋଲ ଦିଅନ୍ତୁ। କରମଳା ଚନ୍ଦ୍ରଙ୍କର ଜୟ ହେଉ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜୟ ହେଉ, ଏକାକ୍ଷର ମନ୍ତ୍ରର ଜୟ ହେଉ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ତେଣୁ ମୋ ବାଣୀରେ କୌଣସି ଯଦି ଅପରାଧ ଥାଏ, ଠାକୁରଙ୍କ ପାଦରେ କ୍ଷମା ମାଗୁଛି ଏବଂ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା କହି ମୋ ବାଣୀ ବିରାମ ଦେଉଛି। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ।
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।